କାର୍ତ୍ତିକ ମାସରେ ତ ଆମେ ଅରୁଆ ଭାତ ଖାଇଥାନ୍ତି। ଅରୁଆ ଭାତକୁ ଡାଲମା, ଆମ୍ବୁଲ ଖଟା, ଓଉ ଖଟା ହେଲେ ବହୁତ ଭଲ ଜମିଥାଏ ଖାଇବା ପାଇଁ। ଆସନ୍ତୁ ଆଜି ଆମେ କରିବା ବିନା ପିଆଜ ରସୁଣରେ ଆମ୍ବୁଲ ଖଟା। ଖୁବ୍ କମ୍ ସମୟରେ କରିପାରିବା, ବହୁତ ଭଲ ଲାଗିବ। ଥରେ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ 7-8 ଖଣ୍ଡ ଆମ୍ବୁଲ ନେଇଯାଇଛି। ତାକୁ ଟିକେ ଭଲ ଭାବେ ଗରମ ପାଣିରେ ଭିଜେଇ ଦେବା ଗୋଟେ ଘଣ୍ଟା, ଯାହାଦ୍ୱାରା ଆମ୍ବୁଲଟି ଭଲ ଭାବେ ବତୁରିଯିବ। ଏଠି ମୁଁ କିଛି ନଡ଼ିଆକୁ କୋରେଇକି ନେଇଥିଲି, ମୁଁ ସେଇଥିରେ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଧଳା ସୋରିଷ ଦେଖନ୍ତୁ 3 ଚାମଚ ନେଇଛି, ଅଦା ଛୋଟ ଖଣ୍ଡେ, 2ଟା ଶୁଖିଲା ଲଙ୍କା ଆଉ ଟିକେ ନଡ଼ିଆ କୋରା। ଆପଣ ଚାହିଁଲେ ଏଠି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ ଦେଇପାରିବେ। ମୁଁ କିନ୍ତୁ କଳା ସୋରିଷ ନ ନେଇକି ଧଳା ସୋରିଷ ନେଇଯାଇଛି। ଏବେ ନଡ଼ିଆ ଦେଇକିନି କଲେ ବହୁତ ଭଲ ଲାଗେ। ଥରେ ଏମିତି ଆମ୍ବୁଲ ଖଟା କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଜଷ୍ଟ ଟିକେ ଲୁଣ ପକାଇଦେଲେ, ହଳଦୀ ପକାଇଦେଲେ, କାହିଁକିନା ଆମେ ଯେତେବେଳେ ସୋରିଷ ବାଟିବା, ସୋରିଷଟି କିଛି ବି ଲାଗିବନି ପିତା, ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଏମିତି ପ୍ରୋସେସରେ ସୋରିଷ ବାଟନ୍ତୁ, ଜାଣିପାରିବେ। ଯେତେବେଳେ ବି ଖଟା କରିବେ, ବାଟିକି ମସଲାଟାକୁ ଗୋଟେ ଘଣ୍ଟା ଆଗରୁ ରଖିଦେବେ। ଆପଣ ଯଦି ସୋରିଷ ମସଲାକୁ ବାଟିକି ରଖିଦେବେ ନା, ତେଣୁକରି ସେଇଥିରେ ଯେଉଁ ପିତା ଅଂଶ କିଛି ରହିବନି, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି, କଡ଼େଇରେ ତେଲ ଗରମ କରିଦେଲେ। ତେଲ ଅଳ୍ପ ଟିକେ ଦେବେ ଏଠି। ତାପରେ ଦେଖନ୍ତୁ, ମସଲାକୁ ଦେଇଦେଲେ। ଆମେ ଏଠି ପ୍ରଥମେ ଫୁଟଣ କରିବାନି, ଆମେ ଫୁଟଣକୁ ପଛରେ ହିଁ କରିବା। ତେଣୁକରି ପ୍ରଥମେ ମସଲା କଷିଦେବା। ଦେଖନ୍ତୁ, ଏଠି ତେଲ ଦେଇଦେଲେ। ତେଲ ଦେଇକି ଆମେ ସବୁତିକ ମସଲାକୁ ଦେଇଦେଲେ। ଦେଖିବେ ଆପଣ କେତେ ଖଟା ଅନୁସାରେ ମସଲା ଆମେ ବାଟିଛେ, ଅଧିକ ନାହିଁ କମ୍ ନାହିଁ, ବହୁତ ଭଲ ଲାଗିଥାଏ ଖଟାଟା ଏମିତି, ଆଉ ବହୁତ ବି ଭଲ ଲାଗୁଥିଲା। ଆପଣ ଥରେ ଏମିତି କରନ୍ତୁ, ଜାଣିପାରିବେ। ଆଉ ଦର୍ଶକ ଭଲ ଲାଗେ please like, comment, share, subscribe କରିବେ। ଏଠି ଦେଖନ୍ତୁ, ମସଲାକୁ ଦେଇଦେଲି। ତା ସାଙ୍ଗେ ସାଙ୍ଗେ ମୁଁ ଟିକେ କଲର୍ ଲଙ୍କା ପକାଇ ଦେଇଛି, କାହିଁକିନା ରାଗ ପାଇଁ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏବେ ଦେଖନ୍ତୁ, ଯେଉଁ ଆମେ ଆମ୍ବୁଲକୁ ରଖିଥିଲେ ବତୁରେଇକି, ସେଇ ଆମ୍ବୁଲକୁ ବି ନେବା। ସୋରିଷକୁ ତ ବେଶୀ ସମୟ ଭାଜିବାନି, ଭାଜିଲେ ବି ପିତା ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ଏମିତି ପ୍ରୋସେସ୍ କରନ୍ତୁ, ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଖଟା ପଡ଼ିଯାଇଥିବ କିନ୍ତୁ ଭାତ ହିଁ ସରିଯିବ। ଅରୁଆ ଭାତ ଆପଣ ଗୋଟେ ଟିକିନାକୁ ଝୋଳ ଲଗେଇ ବି ଖାଇ ଦେଇପାରିବେ, ଅରୁଆ ଭାତ ପେଟେ ପୁରା। ଏବେ ଦେଖନ୍ତୁ, ଆମେ ଯେହେତୁ ନଡ଼ିଆ ପକାଇଛେ, ଧଳା ସୋରିଷ ପକାଇଛେ, ତେଣୁକରି ଝୋଳଟି ବି ବହୁତ ଭଲ ବହଳିଆ ହେବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ଆମର ଭାଜି ସାରିଲେଣି। ଅଧିକ ଭାଜିବାନି, କାହିଁକିନା ପିତା ଲାଗିବ, ସେଥିପାଇଁ ଟିକେ ଭାଜିବା ଆମେ ବନ୍ଦ କରିଦେଲେ। ଏବେ ଆମେ ପାଣି ଦେଇଦେବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆମ୍ବୁଲଟି ଯଦି ଭଲ ଭାବେ ବତୁରେନି ବା ଫୁଲେନି, ତାହେଲେ ଆଉ ଟିକେ ପାଣି ଦେବେ, ଦେଇକିନି ଭଲ ଭାବେ ଫୁଟେଇବେ। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ମୁଁ ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଦେଲି, କାହିଁକିନା ଆମେ ଏଠି ଭାବିବେ ପାଣି ଦେଉଛନ୍ତି, ଏତେ ପାଣିଆ ଲାଗିବ ନାହିଁ। ପାଣିଆ କିଛି ଲାଗିବନି, କାହିଁକିନା ଆମେ ଧଳା ସୋରିଷ ବାଟିଛେ, ତା ସହିତ ସୋରିଷ ବହଳିଆ କରିଥାଏ, ତା ସହିତ ଆମେ ନଡ଼ିଆକୁ ବାଟିଛେ, ସେ ବି ଆହୁରି ବହଳିଆ କରିବ। ଏବେ ଦେଖନ୍ତୁ, ସେ ଫୁଟିବା ଆରମ୍ଭ ହୋଇଯାଇଛି। ଏବେ ପୁରା ଫୁଟିବା ଆରମ୍ଭ ହେଇଯାଇଛି। ଏହି ସମୟରେ ଆପଣମାନେ ଟିକେ ଲୁଣ ପକାଇଦେବେ। ଲୁଣଟା ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଆମ୍ବୁଲରେ ଲୁଣ ପଡ଼ିଥାଏ। ଆପଣ ଦେଖିକି ଲୁଣ ଦେଖିକି ଚାଖିକି ପକାଇବେ, କେତିକି ଲୁଣ ଅଛି କ'ଣ ଅଛି ସେଇ ଅନୁସାରେ ପକାଇବେ। ପଛରେ ପକାଇ ପାରନ୍ତି କିମ୍ବା ଆଗରେ ବି ପକାଇ ପାରନ୍ତି। ଏବେ ତାକୁ ଏମିତି ପୁରା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଭାବରେ ଦେଖାଯାଉଛି, ଯେହେତୁ ଆମେ କଲର୍ ଲଙ୍କା ପକାଇଛେ ଦେଖାଯାଉଛି। ଦେଖନ୍ତୁ, ଏହି ସମୟରେ ମୁଁ ପକାଇଛି, ଏଇଟା ପାଣି ଗୁଡ଼ ଥିଲା ମୋ ପାଖରେ, ତେଣୁକରି ମୁଁ ପାଣି ଗୁଡ଼ ନେଇଯାଇଛି। ପାଣି ଗୁଡ଼ ପ୍ରାୟ 60-70 ଗ୍ରାମର ମୁଁ ନେଇଥିଲି। ଦେଖିକି ନେବେ, ବେଶୀ ମିଠା କି ବେଶୀ ଖଟା ଦେଖିକି ନେବେ, କାହିଁକିନା ଖଟାଟା ଅଛି ଯେହେତୁ। ଆଉ ଏଠି ବି କଲର୍ ଲଙ୍କା ନ ପକାଇଲେ ଚଳିବ, କାହିଁକିନା ଆମେ ଯେଉଁ ଗୁଡ଼ ପକାଇବା, ଜିନିଷଟି ଭଲ ଭାବେ ଆପେ ଆପେ କଲର୍ ହିଁ ହେଇଯାଏ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିମ୍ବା ଆଉ ଯେଉଁ ଖଣ୍ଡ ଗୁଡ଼ ଆସେ ତାକୁ ବି ପକାଇବେ, କିନ୍ତୁ ନଥିଲା, ମୁଁ ଆଉ ପାଣି ଗୁଡ଼ ନେଇଛି। ଯେକୌଣସି ଗୁଡ଼ ହେଲେ ଚଳିଯିବ। ଏବେ ତାକୁ ଦେଇଦେଲେ, ଦେଖନ୍ତୁ, ସେ ପୁରା ଫୁଟିବା ଆରମ୍ଭ ହେଇଗଲାଣି, ଗୁଡ଼ ଏଥିରେ ବି ମିଶିଗଲାଣି ସବୁ। ଏବେ ଦେଖନ୍ତୁ, ଏମିତି ପୁରା ଭଲ ସେ ଫୁଟିବ। ଫୁଟିଗଲା ପରେ ଆପେ ଆପେ ସେ ବହଳିଆ ହିଁ ହେଇଯିବ। ଏଇ ସମୟ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଏଠି ଲୁଣ କଥା ଆପଣଙ୍କୁ କହିଥିଲି, କିନ୍ତୁ ଲୁଣ ହିଁ ପକାଇ ନଥିଲି। ଏବେ ଲୁଣ ପକାଇଥିଲି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବେ ବହଳିଆ ହେଇକି ପୁରା ଉଠିଗଲାଣି। ଆଉ ମୁଁ ଟିକେ ଝୋଳ ରଖିଛି, ଜଷ୍ଟ ଟିକେ ଝୋଳ ରଖିଛି, କାହିଁକିନା ଆମ ଘରେ ଆମ୍ବ ଲୋକ ସବୁ ସାଇଡ଼୍ ବି ରଖିଦେବେ, ଖାଲି ସେ ଝୋଳଟା ହିଁ ଖାଆନ୍ତି, ସମସ୍ତେ ହିଁ ଭଲ ପାଆନ୍ତି। ତେଣୁକରି ମୁଁ ଝୋଳ ଟିକେ ରଖିଛି। ଆପଣ ନିଜ ଅନୁସାରେ ଝୋଳ ଖାଇବେ କି ଶୁଖିଲା ଖାଇବେ ରଖିବେ। ଆମ ଘରେ ଶୁଖିଲା ଭଲ ପାଆନ୍ତିନି। ଏବେ ଦେଖନ୍ତୁ, ମୋର ପୁରା ଖଟା ହେଇଯାଇଛି, ପୁରା ବହଳିଆ ଅଛି। ମୁଁ ଯେହେତୁ କହୁଛି ଟିକେ ଝୋଳ ରଖିଛି, ତେଣୁ ଝୋଳ ଟିକେ ରଖିଛି। ଦେଖନ୍ତୁ, ଶେଷରେ ମୁଁ ପକାଇଦେଲି ସେ ଆମର ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେ ନଡ଼ିଆ କୋରା ଟିକେ ପକାଇଦେଲି।
ଏବେ ଆକୁ ସାଇଡ଼୍ରେ ଛାଡ଼ିଦେବା, ସେ ଆରାମସେ ହିଁ ବହଳିଆ ହେଇଯିବ, ଯେହେତୁ ଆମେ ନଡ଼ିଆ ବାଟିଛେ। ତା ପାଇଁ ଟିକେ ଫୁଟଣ ଫୁଟେଇବା। ଦେଖନ୍ତୁ, ଏଇଠି ଟିକେ ତେଲ ପକାଇଦେଲା ଆମେ। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ପକାଇଦେବା ଆମେ ଟିକେ ପଞ୍ଚ ଫୁଟଣ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ ଅରୁଆ ଖାଉଥିବେ, ସେଥିପାଇଁ ମୁଁ ଏହି ଖଟା ରେସିପିଟି ଆଣିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ଆମେ ପକାଇଦେଲେ ଟିକେ ଶୁଖିଲା ଲଙ୍କା ଚାରୋଟି ଆଉ ଟିକେ ହିଙ୍ଗୁ। ନିହାତି ଭାବେ ହିଙ୍ଗୁ, ଯେହେତୁ ଖଟା ଜିନିଷ, ତେଣୁକରି ହିଙ୍ଗୁଟା ନିହାତି ପକାଇବେ। ଆଉ ପକାଇଦେଲେ ଆମେ ଭୃସଙ୍ଗ ପତ୍ର। ସବୁକୁ ଭଲ ଭାବେ ଏବେ ମିଶାଇଦେବା। ମିଶାଇଦେବା ପୁରା ଯେମିତି ହେଇଯିବ। ମୁଁ ଗ୍ୟାସ୍ ଏଠି ସ୍ଲୋରେ ରଖିଛି, ନଚେତ ହାଇରେ ହେଲେ ତେଲ ପୁରା ଛିଟିକା ମାରିକିନା ଦେହ ହାତ ହେଇଯିବ। ତେଣୁକରି ମୁଁ ଏଠି ଗ୍ୟାସ୍କୁ ଲୋରେ ରଖିଛି। ଭାବୁଛି ଏ ଖଟା ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କୁ ହେଲ୍ପରେ ଆସିବ। ତାହେଲେ ଭିଡ଼ିଓକୁ ଡେରି ନକରି ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ସ୍ଲୋରେ ରଖିଦେଇଛି, ସେଥିରେ ବି ସେ ଫୁଟୁଛି। ଏହି ସମୟରେ ଆମେ ଛୁଙ୍କଟା ନେଇକି ଦେଇଦେଲେ। ଛୁଙ୍କ ନେଇକି ଦେଇଦେଲେ ତା'ର ଭଲ ଗୋଟେ ବାସ୍ନା ହେଇଥାଏ, ସବୁଆଡ଼େ ମିଶି ଯାଇଥାଏ ଖଟା ସହିତ ଆଉ ରେଡ଼ି ହେଇଯାଇଥାଏ। ଏବେ ସେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ସବୁ ମିଶାଇଦେବା ଏକାଠି। ଆଉ କେମିତି ଲାଗିଲା ଖଟା ମିଠାଟି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଆପଣମାନେ ଅରୁଆ ଖାଇଛନ୍ତି, ନିହାତି ଭାବରେ ଏ ପ୍ରୋସେସ୍ରେ ଆମ୍ବୁଲ ଖଟା କରନ୍ତୁ, ଦେଖିବେ ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ଥରେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଶେଷରେ ଦେଖନ୍ତୁ, ପକାଇଦେଲେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେଲେ। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଅଫ୍ କରିଦେଇ ତାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ଚାଲନ୍ତୁ, ଗରମ ଗରମ ଭାତ ସହିତ ତାକୁ ସବୁ ଖାଇଦେବା।